Hi everyone, welcome back to Ajit Sonu Education. +2 second year ଆସିଗଲା ପରୀକ୍ଷା ତାରିଖ। ଦେଖନ୍ତୁ, +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ମାନେ, ଆପଣମାନଙ୍କର ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ର ଡେଟ୍ ଆସିସାରିଛି। ଆପଣଙ୍କ ଟାଇମ୍ ଟେବୁଲ୍ କ'ଣ ରହିଛି, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଅଲ୍ ଡିଟେଲ୍ସ ଜଣାଇଦେବି। କେଉଁ ଦିନ କେଉଁ ପରୀକ୍ଷା ହେବ, ତାହା ପୁରା ଡିଟେଲ୍ସ ଭାବରେ ଜାଣିବା। ଆର୍ଟ୍ସ, କମର୍ସ, ସାଇନ୍ସ ତିନିଟା ଯାକ ଷ୍ଟ୍ରିମ୍ର ଆମେ ଜାଣିବା। ଅଫିସିଆଲି ନୋଟିଫିକେସନ୍ ଆସିସାରିଛି, ତ ଦେଖେଇବି ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନ୍ କ'ଣ ଆସିଛି, ଟାଇମ୍ ଟେବୁଲ୍। ହେଲେ ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ। ତା ଛଡ଼ା ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନଥିଲେ ଜଏନ୍ କରିନେବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। +2 ସେକେଣ୍ଡ ଇୟର୍ର ଏଇଟା ହେଉଛି ସେକେଣ୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ଡେଟ୍ ଆସିଛି। କେଉଁ ଦିନ କେଉଁ ପରୀକ୍ଷା ହେବ, ତାହା ଆଜିର ଭିଡ଼ିଓରେ ଏବେ ଜାଣିନେବେ। ଦେଖନ୍ତୁ କ'ଣ ଆସିଛି ନୋଟିସ୍। ଏଇଟା ଗୋଟିଏ କଲେଜର ନୋଟିସ୍ ହେଲା। ଏଇ ଯେଉଁ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜର ନୋଟିସ୍ ମୋତେ ଆସିସାରିଛି, ମୋ ପାଖକୁ ଆସିସାରିଛି। ତେଣୁକରି ମୁଁ ଏଇ ନୋଟିସ୍ଟା ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି। ଏଇଟା ଗୋଟିଏ କଲେଜର ନୋଟିସ୍, ଯେମିତିକି Office of the Principal, Government College, କୋରାପୁଟର। ତ ମୁଁ ଗୋଟିଏ କଲେଜର ନୋଟିସ୍ଟା ଏଇଭଳି ମୋତେ ମିଳିଲା, ତେଣୁକରି ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହିଁଲି। ତ କେବେ ଆସିଛି ଦେଖିନେବା, କେବେ କ'ଣ ପରୀକ୍ଷା ହେଉଛି। ଥିଓରି ପରୀକ୍ଷା ହେବ, ପ୍ରାକ୍ଟିକାଲ ପରୀକ୍ଷା ହେବ। ଦେଖନ୍ତୁ କ'ଣ କୁହାହେଉଛି। ଏଜ୍ ପର୍ ଦ ନୋଟିଫିକେସନ୍, ଯେମିତିକି ଦିଆହେଇଛି 23/8/2022 CHSE Odisha, the second quarter test is to be conducted in the third week of November for +2 second year student. ନଭେମ୍ବରର ଥାର୍ଡ଼ ୱିକ୍ ଡେଟ୍ ବି ଆସିସାରିଛି, ମୁଁ ଡେଟ୍ଟା ଜଣେଇବି। The test shall be conducted as per the schedule attached herewith. The pattern of question and mark distribution in the theory paper of quarter end examination are as below. ତ ଥିଓରି ଦେଖିବା, ଥିଓରିରେ କେତେ ମାର୍କ, ପ୍ରାକ୍ଟିକାଲରେ କେତେ ମାର୍କ, କ'ଣ ସବୁ କୁହାଯାଉଛି ଏଠାରେ ଜାଣିବାକୁ ପଡ଼ିବ। ଥିଓରି ଯେମିତି ଫୁଲ୍ ମାର୍କ 20। କେତେ? ଥିଓରିରେ 20 ମାର୍କ ଫୁଲ୍ ହେଲା। ଏଇଟା ଗଲା। ତାପରେ ଟାଇମ୍ ଆଲାଉଡ଼ କେତେ? 45 ମିନିଟ୍, ମାନେ 45 ମିନିଟ୍ ଆମକୁ ସମୟ ଦିଆଯିବ, ସେତିକି 20 ମାର୍କର ପରୀକ୍ଷାଟି ହେବ। ପ୍ରଥମେ କ'ଣ କୁହାଯାଉଛି ଦେଖନ୍ତୁ। ପ୍ରଥମରେ କ'ଣ କୁହାଯାଉଛି ନା ସିକ୍ସ ଭେରି ସର୍ଟ କୋଶ୍ଚିନ୍, ଛଅଟା ସର୍ଟ କୋଶ୍ଚିନ୍ ଆସିବ ହେଲା। ତାପରେ କୁହାଯାଉଛି ସବୁ ଯାକ ଅଲ୍ କମ୍ପଲସରି, ଯେମିତିକି ମଲ୍ଟିପଲ୍ ଚଏସ୍ ଟାଇପ୍ ବା ଫିଲ୍ ଇନ୍ the blanks ବା one word answer or one sentence answer type, ଏଇଭଳି ଆସିବ। ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆସିପାରେ, ନହେଲେ ଫିଲ୍ ଇନ୍ the blanks ଆସିପାରେ, ନହେଲେ ଗୋଟେ ୱାର୍ଡ଼ର ଆନ୍ସର୍ ଲେଖିବା ପାଇଁ ଆସିପାରେ, ନହେଲେ ଗୋଟେ ସେଣ୍ଟେନ୍ସରେ ମଧ୍ୟ ଆନ୍ସର୍ ଲେଖିବା ପାଇଁ ଆସିପାରେ। ଏମିତି କୁହାହେଉଛି। ସିକ୍ସ ଯେଉଁ ସର୍ଟ କୋଶ୍ଚିନ୍ ପଡ଼ିବ, ସର୍ଟ କୋଶ୍ଚିନ୍ ଭିତରୁ ଏବେ ଯେଉଁ ଯେତେଟା ମେଥଡ଼ କଲି, ସେତିକି ମେଥଡ଼ ଭିତରୁ ଆପଣଙ୍କର କୋଶ୍ଚିନ୍ ଆସିବ। Each question requires not more than 2 minute to the write the answer. ଯଦି ଗୋଟେ ମିନିଟ୍କୁ ଆପଣମାନେ 2 ମିନିଟ୍ସରେ ଲେଖିପାରିବେ, ମାନେ ବେଟର୍ ହେଇଥାନ୍ତା। ଆଉ ତ ସେମିତି କିଛି ନାହିଁ, ଆପଣମାନେ ଲେଖିବା ପାଇଁ ପଡ଼ିବ ଯେତିକି ବି ମିନିଟ୍ ହେଉନା କାହିଁକି, କିନ୍ତୁ ଆମକୁ ଜଲ୍ଦି ଜଲ୍ଦି ଟାଇମିଂ ଭିତରେ ସାରିବାର ଅଛି ହେଲା। ଟାଇମିଂ ଭିତରେ ଯଦି ସାରିଦେବା, ତାହେଲେ ଆମର ହେଇଗଲା। ତାପରେ ଦେଖନ୍ତୁ, ଏଇଟା ଯେଉଁ କହିଲି 6 ମାର୍କର, ତ ଗୋଟେ ଗୋଟେ 1 ମାର୍କ ଲେଖାଏଁ, ବୁଝିପାରିଲେ? 6 ମାର୍କର ଏଇଟା। ତ ତାପରେ କୁହାଯାଉଛି, ବିରେ କ'ଣ କୁହାଯାଉଛି ଦେଖନ୍ତୁ। Three short question to be answered out of four given requiring not more than 5 minutes to answer each, sorry, 4 minutes to answer each. ତ ତିନିଟା ସର୍ଟ କୋଶ୍ଚିନ୍ ପଡ଼ିବ ଏଇଟା ହେଲା। 3 ଇଣ୍ଟୁ 2 is equal to 6, ମାନେ ତିନିଟା ସର୍ଟ କୋଶ୍ଚିନ୍ ପଡ଼ିବ, ଗୋଟେ 2 ମାର୍କ ଲେଖାଏଁ ହେଲା। ତ ଜାଣିପାରିଲେ। ତାପରେ ସିରେ କ'ଣ କୁହାଯାଉଛି ଦେଖନ୍ତୁ। Two question to be answered out of three given requiring not more than 8 minutes to answer each. ତ 2 ଇଣ୍ଟୁ 4 ସମାନ 8। ତ ଏଇଟା କ'ଣ? ତ ଆମର ଯେଉଁ ଦୁଇଟା କୋଶ୍ଚିନ୍ ପଡ଼ିବ, ଗୋଟେ ଗୋଟେ 4 ମାର୍କ ଲେଖାଏଁ ହେଲା। ସେମିତି 4 ମାର୍କ ଦୁଇଟା କୋଶ୍ଚିନ୍ ପଡ଼ିବ, ଚାରିଟା ମିଶିଲେ କେତେ? 8। ତ ଜାଣିପାରିଲେ ନା? 6 ଇଏ 6 ଇଏ 8, କେତେ ହେଲା? 6 6 12, ଇଏ 8 କେତେ ମିଶିଲେ? 20 ମାର୍କ ହେଇଗଲା। ଏଇଟା ହେଉଛି ଆମର ଫୁଲ୍ ମାର୍କ ହେଲା 20। ପ୍ରାକ୍ଟିକାଲ କ'ଣ ହେଉଛି? Practical test shall be of 10 marks in the schedule practical class. ଆପଣଙ୍କର 10 ମାର୍କର ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କ ପ୍ରାକ୍ଟିକାଲ କ୍ଲାସ୍ରେ ହିଁ ହେବ। ତ ଏଇଟା କ'ଣ? ଏଇଟା କୋରାପୁଟର ଗୋଟେ ଗଭର୍ଣ୍ଣମେଣ୍ଟ କଲେଜର ଏଇଟା ହେଉଛି ନୋଟିଫିକେସନ୍ ଆସିଥିଲା ଏଇଭଳି। ଆପଣଙ୍କ କଲେଜରେ ଆସିଛି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇଦେବେ। ଏଇଟା +2 ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ପାଇଁ ଡେଟ୍ ଆଉ ଟାଇମ୍ ଟେବୁଲ୍ ଆସିଛି। ଟାଇମ୍ ଟେବୁଲ୍ କ'ଣ ଟିକେ ଭଲସେ ଜଣାଇ ଦେଉଛି ହେଲା। ତ ଦେଖିନେବା। ଦେଖନ୍ତୁ, ଏଇଟା କ'ଣ କହୁଛି, ସେଡ୍ୟୁଲ୍ ସେକେଣ୍ଡ କ୍ୱାର୍ଟର ଟେଷ୍ଟ। ଦେଖନ୍ତୁ, ଡେଟ୍ ଦିଆଯାଇଛି, ଟାଇମ୍ ଦିଆଯାଇଛି, ସବଜେକ୍ଟ ଦିଆଯାଇଛି, ଆର୍ଟ୍ସ, କମର୍ସ, ସାଇନ୍ସ ଏଭଳି ଦିଆଯାଇଛି ନା। କେବେ କାହାର ଅଛି କେଉଁ ପରୀକ୍ଷା ଦେଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଟା କ'ଣ କୁହାହେଉଛି। ଆପଣମାନେ ଚାହିଁଲେ ଏହାକୁ ସ୍କ୍ରିନସଟ୍ ମଧ୍ୟ କାଢ଼ିକି ନେଇ ଡିଟେଲ୍ସ ପଢ଼ିପାରିବେ, କିଛି କଥା ନାହିଁ। ତ ଦେଖନ୍ତୁ କ'ଣ କୁହାହେଉଛି। ପ୍ରଥମେ 21/11/2022ଠୁ ଆମ ପରୀକ୍ଷା ଆରମ୍ଭ ହୋଇଯାଉଛି। କେବେ? 21/11, ମାନେ ନଭେମ୍ବର 21ରୁ ଆରମ୍ଭ ହେଉଛି ପରୀକ୍ଷା। କେତେ? ଦେଖନ୍ତୁ, ପ୍ରଥମ ଦିନ ଟାଇମିଂ କେତେ? 9ଟା ଏମ୍, 9ଟାରୁ 9:45 ଏମ୍ ପର୍ଯ୍ୟନ୍ତ ହେଲା। 9ଟା ଏମ୍ରୁ 9:45 ଏମ୍ ଆମର ପରୀକ୍ଷା ହେବ। ତାପରେ କ'ଣ କହୁଛି? ଆର୍ଟ୍ସର, କମର୍ସର, ସାଇନ୍ସର, ଏଇଟା ତ ଆମର କମ୍ପଲସରି ସବଜେକ୍ଟ।
ଯେମିତିକି MIL ବା ଅଲ୍ଟରନେଟିଭ୍ ଇଂଲିଶ ବା ହିନ୍ଦୀ, ଆପଣଙ୍କ ଯାହା ହେଇଥିବ ତାହା ନେବେ। ଯଦି MIL ନେଇଛନ୍ତି, MIL ପରୀକ୍ଷା ହେବ। ଯଦି ଅଲ୍ଟରନେଟିଭ୍ ଇଂଲିଶ ନେଇଛନ୍ତି, ଅଲ୍ଟରନେଟିଭ୍ ଇଂଲିଶର ପରୀକ୍ଷା ହେବ। ଯଦି ହିନ୍ଦୀ ନେଇଛନ୍ତି, ହିନ୍ଦୀ ପରୀକ୍ଷା ହେବ। ହେଲା, ତାପରେ ଯେ କ'ଣ ହେଉଛି, 21/11/2022 ହେଲା, 21/11/2000, ସେଇଦିନକା 10ଟା ଏମ୍ରୁ 10ଟା 45 ଏମ୍ ଭିତରେ ଆମର ଇଂଲିଶ ପରୀକ୍ଷାଟା ହେବ କମ୍ପଲସରି। ଏଇଟା ତିନିଟା ଯାକ ଷ୍ଟ୍ରିମ୍ ପାଇଁ ହେଲା, ଆର୍ଟ୍ସ, କମର୍ସ, ସାଇନ୍ସ। ଏଇଟା ଯେଉଁ ଦିଆହେଇଛି, ଏ ଦୁଇଟା ଯାକ, ତିନିଟା ଯାକର ଷ୍ଟ୍ରିମ୍ ପାଇଁ। ତାପରେ ଦେଖିବା 22/11/2022, ଯେଉଁଟାକି ଆମର ନଭେମ୍ବର 22ରେ 9ଟାରୁ 9ଟା 45 ଏମ୍ ପରୀକ୍ଷାଟା ହେବ। ଏଇଟା ଆର୍ଟ୍ସ, କମର୍ସ, ସାଇନ୍ସ ଅଛି ନା, ଆର୍ଟ୍ସ ପିଲାମାନଙ୍କର ସେଦିନ ପଲିଟିକାଲ୍ ସାଇନ୍ସ ହେବ ଆଉ କମର୍ସର ACT ହେବ। ହେଲା, ତାପରେ ସାଇନ୍ସର କ'ଣ ହେବ ନା ଫିଜିକ୍ସ ଏକ୍ଜାମଟା ହେବ। ତାପରେ କହୁଛି 22/11/2022, ସେଇଦିନ ଏକା, ସେଇଦିନ ମାନେ ଗୋଟିଏ ଦିନ ଦୁଇଟା ଲେଖାଏଁ ପରୀକ୍ଷା ହେଉଛି। ହେଲା, ଗୋଟେ ଦିନ ଦୁଇଟା ଲେଖାଏଁ। ତ 22/11 ସେଇଦିନ ହିଁ 10ଟା ଏମ୍ରୁ 10ଟା 45 ଏମ୍ ଆର୍ଟ୍ସ ପିଲାଙ୍କର ହିଷ୍ଟ୍ରି ରହିବ ଆଉ କମର୍ସଙ୍କର BMC ଆଉ ସାଇନ୍ସ ପିଲାମାନଙ୍କର କେମିଷ୍ଟ୍ରି ଏକ୍ଜାମଟା ହେବ। ତ ଦେଖିବା 23/11/2022। 23/11/2022 ଦିନ କ'ଣ ପରୀକ୍ଷା ହେବ? 9ଟାରୁ 9ଟା 45 ଏମ୍। ଦେଖୁଛନ୍ତି, ଯେମିତିକି ଆର୍ଟ୍ସର ଏଜୁକେସନ୍ ଆଉ କମର୍ସର BSM ଆଉ ଆମର ସାଇନ୍ସର ବାୟୋଲୋଜି ପରୀକ୍ଷାଟା ହେବ। ତାପରେ 23/11/2022 ସେଇଦିନ ଏକା 10ଟାରୁ 10ଟା 45 ଏମ୍ ଆର୍ଟ୍ସର ଅପସନାଲ୍ ଓଡ଼ିଆ ହେବ, କମର୍ସର FM ହେବ ଆଉ ସାଇନ୍ସର ସେଦିନ କିଛି ପରୀକ୍ଷା ନାହିଁ। ହେଲା, ତାପରେ ଆଉ ଗୋଟେ ଦେଖିବା 24/11/2022 ନଅ। ଏଇଠି କ'ଣ ତିନିଟା ପରୀକ୍ଷା ହେଉଛି। ଦେଖନ୍ତୁ, ଯେଉଁଟା ଆପଣଙ୍କ ସବଜେକ୍ଟ ଥିବ ସେଇଟା ହିଁ ଆପଣ ପରୀକ୍ଷା ଦେବେ। 9ଟାରୁ 9ଟା 45 ଏମ୍ ଆର୍ଟ୍ସ ପିଲାମାନଙ୍କର ଇକୋନୋମିକ୍ସ, କମର୍ସର ସେଦିନ କିଛି ନାହିଁ। ତାପରେ କୁହାହେଉଛି କମର୍ସ ଅଛି ଯେ ଲାଷ୍ଟଟା ଗୋଟେ ଅଛି, ପ୍ରଥମ ଯେଉଁ ଏକ୍ଜାମଟା ହେବ ସେଥିରେ ନାହିଁ, ମ୍ୟାଥମେଟିକ୍ସ ଅଛି ଆମର ସାଇନ୍ସ ପିଲାମାନଙ୍କର। ତାପରେ କୁହାହେଉଛି 10ଟାରୁ 10ଟା 45 ଏମ୍ ପର୍ଯ୍ୟନ୍ତ ସେଦିନ ଆର୍ଟ୍ସର କ'ଣ ଅଛି? ଲଜିକ୍ ଅଛି। କମର୍ସ ସେଦିନ କିଛି ନାହିଁ ସେଇ ସେକେଣ୍ଡ ପିରିୟଡ଼ଟାରେ। ତାପରେ ସାଇନ୍ସର ମଧ୍ୟ କିଛି ନାହିଁ। ତାପରେ 11ଟାରୁ 11ଟା 45 ଏମ୍ରେ ଯେଉଁ ପରୀକ୍ଷାଟା ହେବ, ମାନେ TSH ବା ଏଗ୍ରିକଲଚର ଯାହା ଥିବ ସେମାନେ ନେବେ, ଆଉ TSH ବା ଏଗ୍ରିକଲଚର ଯାହା ଥିବ ତାହା ନେବେ। ଏଇ ଦୁଇଟା ଆମର ଆର୍ଟ୍ସ କମର୍ସ ପାଇଁ, ସାଇନ୍ସ ପାଇଁ ଏଇଟା ନାହିଁ। ହେଲା, ଯେଉଁ ଲାଷ୍ଟଟା ଯେଉଁ କହିଲି, ଯଦି ଆପଣ ଯେଉଁଟା ନେଇଛନ୍ତି ସେଇଟା ହିଁ ପରୀକ୍ଷା ଦେବେ। ଏବେ ଜାଣିପାରିଲେ, ଏବେ ଆଉ କିଛି ଡାଉଟ୍ ନଥିବ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ କଲେଜର ନୋଟିସ୍ ଥିଲା। ଆପଣଙ୍କ କଲେଜରେ ନୋଟିସ୍ ଆସିଛି କି ନାହିଁ, ମୋତେ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇଦେବେ। ତ ଏଇଟା ଗୋଟେ କଲେଜ ନୋଟିସ୍ ଆସିଥିଲା, ତେଣୁ ଆପଣମାନଙ୍କୁ ଜଣାଇଦେଲି। ଆଉ ଯାହା ବି ଅପଡ଼େଟ୍ ଆସୁଛି, ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। Thank you so much, student. Thank you for watching.